ବଢ଼ିଲା ରାହୁଲଙ୍କ ଅଡୁଆ। ରାହୁଲ ଗାନ୍ଧୀଙ୍କ ବିରୋଧରେ ଏଫଆଇଆର ପାଇଁ ଆଲାହାବାଦ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବ୍ରିଟିଶ ନାଗରିକତା ରଖିଥିବା ଅଭିଯୋଗରେ କଂଗ୍ରେସ ନେତା ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି ଆଲାହାବାଦ ହାଇକୋର୍ଟ। ହାଇକୋର୍ଟଙ୍କ ଲକ୍ଷ୍ନୌ ବେଞ୍ଚ ରାହୁଲଙ୍କ ବିରୋଧରେ ଏଫଆଇଆର ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ସୁଭାଷ ବିଦ୍ୟାର୍ଥୀ କର୍ଣ୍ଣାଟକ ବିଜେପି କର୍ମୀ ଏସ୍ ବିଘ୍ନେଶ ଶିଶିରଙ୍କ ଦ୍ୱାରା ଦାୟର ହୋଇଥିବା ଏକ ଆବେଦନର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ରାହୁଲଙ୍କ ସଂସଦୀୟ କ୍ଷେତ୍ର ରାୟବରେଲୀର କୋତୱାଲି ଥାନାରେ ଏହି ମାମଲା ରୁଜୁ କରିବାକୁ କୋର୍ଟ କହିଛନ୍ତି। ଏ ଘଟଣାର ତଦନ୍ତ ରାଜ୍ୟ ସରକାର ନିଜେ କରିପାରିବେ କିମ୍ବା କେନ୍ଦ୍ର ସରକାର ଅଥବା ସିବିଆଇକୁ ହସ୍ତାନ୍ତର କରିପାରିବେ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଆବେଦନକାରୀ ଅଭିଯୋଗ କରିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ପାଖରେ ଭାରତୀୟ ନାଗରିକତା ସହିତ ବ୍ରିଟିଶ ନାଗରିକତା ମଧ୍ୟ ରହିଛି। ଭାରତୀୟ ନିୟମ ଅନୁଯାୟୀ ଜଣେ ବ୍ୟକ୍ତି ଏକା ସାଙ୍ଗରେ ଦୁଇଟି ଦେଶର ନାଗରିକ ହୋଇପାରିବେ ନାହିଁ। ଯଦି ଏହା ସତ ପ୍ରମାଣିତ ହୁଏ, ରାହୁଲ ଗାନ୍ଧୀ ସାଂସଦ ପଦ ପାଇଁ ଅଯୋଗ୍ୟ ହୋଇପାରନ୍ତି। 2003 ମସିହାରେ ବ୍ରିଟେନର ଏକ କମ୍ପାନୀରେ ଡିରେକ୍ଟର ଥିବାବେଳେ ରାହୁଲ ନିଜକୁ ବ୍ରିଟିଶ ନାଗରିକ ବୋଲି ଦର୍ଶାଇଥିଲେ। ସେ ବ୍ରିଟେନର ନିର୍ବାଚନରେ ମଧ୍ୟ ଭୋଟ ଦେଇଥିବା ଦାବି କରାଯାଇଛି। 2019ରେ ଗୃହ ମନ୍ତ୍ରାଳୟ ମଧ୍ୟ ଏ ବିଷୟରେ ତାଙ୍କୁ ନୋଟିସ୍ ଦେଇଥିଲା। କୋର୍ଟ କହିଛନ୍ତି, ଏବେ କେବଳ ତଦନ୍ତ ପାଇଁ ଏଫଆଇଆର ନିର୍ଦ୍ଦେଶ ଦିଆଯାଇଛି। ଅଭିଯୋଗ ସତ କି ମିଛ ସେ ନେଇ କୋର୍ଟ କୌଣସି ନିଷ୍ପତ୍ତି ଶୁଣାଇ ନାହାନ୍ତି। ଖୁବ୍ ଶୀଘ୍ର ରାୟବରେଲୀ ପୋଲିସ ମାମଲା ରୁଜୁ କରି କାଗଜପତ୍ରର ଯାଞ୍ଚ କରିବ। ଏହି ଘଟଣାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।